ଶାରଦୀୟ ଦୁର୍ଗାପୂଜାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ରାଜଧାନୀ ଶାନ୍ତି କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ଭୁବନେଶ୍ୱରର 178ଟି ପୂଜା ମଣ୍ଡପର କର୍ମକର୍ତ୍ତା ସାମିଲ ହୋଇଥିଲେ। ଶୃଙ୍ଖଳିତ ଦର୍ଶନ, ଭସାଣି ଓ ସୁରକ୍ଷା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, କମିଟିର ସଭାପତି ମଧୁମାଧବ ଜେନା, ସମ୍ପାଦକ ନବକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡପରେ ମହିଳା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାଣି ପାଉଚ ନିଷେଧ, ଭଲ୍ୟୁଣ୍ଟର ନିୟୋଜିତ, ରାବଣ ପୋଡ଼ି ପାଇଁ ଦୂରରୁ ବ୍ୟାରିକେଡ୍ ନିର୍ମାଣ, ଭସାଣି ଶୋଭାଯାତ୍ରା ବେଳେ ଶାନ୍ତି ସ୍ଥାପନା ଆଦି ଉପରେ ଗୁରୁତ୍ୱାରୋପ କରାଯାଇଛି।
ଯେ ଭୁବନେଶ୍ୱରର ଯେଉଁ ଦଶହରା ହେଉଛି, ଇଏ କେବଳ ଆମୋଦ ପ୍ରମୋଦର ଦଶହରା ନୁହଁ, ଆମୋଦ ପ୍ରମୋଦର ଆବାହନ ନୁହଁ। ଏଥିରେ ସାର୍ବଜନିକ ଶାନ୍ତି ପ୍ରତିଷ୍ଠା, ସାର୍ବଜନିକ ଶୃଙ୍ଖଳା ରକ୍ଷା ଏବଂ ସାର୍ବଜନିକ ଉନ୍ନୟନ, ଏ ସମସ୍ତ କଥା ଏଥିରେ ରହିଛି।
ଭୁବନେଶ୍ୱରରେ ହେଇଛି 178 ଦୁର୍ଗା ମଣ୍ଡପର ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସମନ୍ୱୟ ରହିବ ଏବଂ ଭାଇଚାରା ଗୋଟେ ରହିବ। ଏଇଠି କଟକ ଭଳିଆ ଏଇଠି ପାଣି ସଫିସିଏଣ୍ଟ ପିଇବା ପାଇଁ ସମସ୍ତଙ୍କର ରଖିବେ। ମାଇକ୍ରୋଫୋନରେ କେବଳ ଶ୍ଲୋକ, ଗୀତା ପାଠ, ଚଣ୍ଡୀ ପାଠ ଏବଂ ମନ୍ତ୍ର ଛଡ଼ା ଅନ୍ୟ ଅଶ୍ଳୀଳ ଗୀତ ହେବ ନାହିଁ। ସବୁ ମଣ୍ଡପମାନଙ୍କରେ ଆମେ ଭଲେଣ୍ଟିୟର ଦେବୁ, ସେମାନଙ୍କୁ ପୋଲିସ କମିଶନର ବ୍ୟାଚ୍ ଦେବେ, ମାନ୍ୟତା ଦେବେ ଏବଂ ଶାନ୍ତି ଶୃଙ୍ଖଳା ଆମେ ରକ୍ଷା କରିବୁ। ପବ୍ଲିକ ପୋଲିସ ଯେଉଁ ସମନ୍ୱୟ ସେଇଟା ରହିବ ଏବଂ ଆମେ ସେସବୁ ଜିନିଷ ଆମେ ଆମର ନିଜେ କରିବୁ ଏବଂ ପୋଲିସ ତାର ଗୋଟିଏ ଦେବେ, ସାର୍ଟିଫିକେଟ୍ ଦେବେ।